ଜିଲ୍ଲା ଯେଉଁଠି ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ମାଟି, ସେ ମାଟିରେ ସବୁ ବ୍ୟବସ୍ଥା, ସବୁ ଶାସନ ବ୍ୟବସ୍ଥା କଡ଼ାକଡ଼ି ରହିବା କଥା, କିନ୍ତୁ ସେହି ସ୍ଥାନରେ ସବୁଠି ସବୁ ଜାଗାରେ ସବୁ ହୁଗୁଳା ପଡ଼ିଛି। ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି। ଆପଣ ଯଦି ପୁରୀ ପବିତ୍ର ମାଟି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାଟି, ଆଜି ସେ ମାଟିର ଆଦର୍ଶକୁ ବିଜେପି ନେତାମାନେ ଜଳାଞ୍ଜଳି ଦେଇସାରିଲେଣି ଆଜ୍ଞା। 21 ମାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବାଣୀ ଥିଲା, ଚୋରି ନାରୀ ଗ୍ରାମ ପରିବାର ଭୟଙ୍କର। ପୁରୀରେ ନିଶା କାରବାର ଉବୁଡୁବୁ। କ'ଣ ଥିଲା? ବିଜେପି ନେତାମାନେ 21 ମାସରେ ପବିତ୍ର ମାଟିକୁ ଅପବିତ୍ର କରିସାରିଲେଣି ସବୁକୁ ଜଳାଞ୍ଜଳି ଦେଇ। ଆପଣ ଯଦି ପୁରୀର କଣାସ ଘଟଣା ପର୍ଟିକୁଲାର ଦେଖିବେ, ଦିବାଲୋକରେ, ସର୍ବସାଧାରଣରେ, ସର୍ବସମ୍ମୁଖରେ, ସର୍ବସାଧାରଣ ରାସ୍ତାରେ ଜଣେ ଲୋକଙ୍କୁ, ଯୁବକଙ୍କୁ ମାଛ କଟା ପନିକିରେ ଗୋଡ଼େଇ ଗୋଡ଼େଇ ହାଣି ରାସ୍ତାରେ ପକେଇ ବେକ ଉପରକୁ ଗୋଇଠା, ମୁହଁକୁ ଗୋଇଠା ମାଡ଼ ଦେଇ ବୁଲେଟ୍ ବେକ ଉପରେ ଚଢ଼େଇ ଦେଲେ। କହୁଛି, ତାଙ୍କର ଝାଲମୁଢ଼ିର ଝାଳଟା କେମିତି ବାହାରିବ ଖାଲି ଦେଖନ୍ତୁ ଆଗକୁ, ଦ ଏଣ୍ଡଟା କେମିତି ହେବ, ଜନ ଆନ୍ଦୋଳନ ହେବ। କିନ୍ତୁ ଏଇଭଳି ଭାବରେ ସର୍ବସାଧାରଣରେ ଘଟିଲା। କିନ୍ତୁ କ'ଣ ହେଲା? 48 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସତ୍ତାଧାରୀ ଦଳ 48 ଘଣ୍ଟା ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଧରିପାରି ନାହିଁ। ଯେଉଁମାନଙ୍କୁ ଧରିଛି ସେଇ ସହଯୋଗୀ ସେମାନେ, କେବଳ I wash ଚାଲିଛି। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, କାହା ଛତ୍ର ଛାୟାରେ ପୁରୀର ଭାର୍ଗବୀ ଦୟା ନଦୀ ପଠାରୁ ବାଲି ଶହ ଶହ ଟ୍ରିପ୍ ଉଠୁଛି? ବିଜେପି ନେତାଙ୍କର ଛତ୍ର ଛାୟା ଆଶୀର୍ବାଦରେ ପୁରୀର ଦୟା ଆଉ ଭାର୍ଗବୀ ନଦୀ ପଠାରୁ ବାଲି ଉଠା ଚାଲିଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପୁରୀ ମାଟି, ଯିଏ ରାଜ୍ୟର ଶୀର୍ଷ ସ୍ଥାନରେ ବସିଛନ୍ତି, ତାଙ୍କର ପଦୁଟି ଆପଣ ମନ୍ତବ୍ୟ ପାଇଲେନି ତାଙ୍କ ମାଟି ଉପରେ? ସିଏ ଗୋଟେ ଷ୍ଟେଟମେଣ୍ଟ ଦେଲେନି ଆଜ୍ଞା। ଦେବେ ବି କେମିତି? ଦେବେ ବି କେମିତି? ଯାହା ଇସାରାରେ, ଯାହାଙ୍କ ଆଶୀର୍ବାଦରେ ବାଲି ବେପାର ଚାଲିଛି ପରା। ପୁରୀରେ କହୁଛନ୍ତି ଅପା ମେସିନ୍ ଛପା, ବାଲି ବେପାର କରି ଅପା ମେସିନ୍ ଛପା। ଏକ୍ଜାକ୍ଟଲି ମୁଁ କହୁଛି, ଆପଣ ଯେଉଁ କଥାଟି କହୁଛନ୍ତି, ଖାକି ବର୍ଦ୍ଦି ମାଫିଆଙ୍କୁ ଡରୁଛି ନା ପ୍ରଭାତୀ ପରିଡ଼ାଙ୍କୁ ଡରି ମାଫିଆଙ୍କୁ ଛାଡ଼ି ଦେଉଛି? ସ୍ଥାନୀୟ ବିଧାୟକ, ସତ୍ୟବାଦୀ ବିଧାୟକ, ଏବେ କିଛି ଦିନ ପୂର୍ବରୁ ଜୟା ଢାବାରେ ଲୋକ ଖାଉଛନ୍ତି, ଦିନ ଦ୍ୱିପହରେ ବୋମା ମାଡ଼ ହେଲା। ସତ୍ୟବାଦୀ ବିଧାୟକ, କୁହାଳିଆ ସାଂସଦ, ସତ୍ତାଧାରୀ ଦଳର ସେମାନଙ୍କର କୁ ଲୋକ ବାଛି ନଥିଲେ ଚିତା ଚୈତନ୍ୟ କାଟି କାନରେ ଫୁଲ ଖୋସି ମେଳଣ ଭଳିଆ ବୁଲିବାକୁ। ଆଜ୍ଞା, ଯଦି ଜଣେ ସ୍ଥାନୀୟ ବିଧାୟକ ସୁରକ୍ଷା ନଦେବେ, ତାହେଲେ ବାଲି ବେପାର ହେଇପାରିବ କି? ବାଲି ବେପାର ହେଉଛି, ବାରମ୍ବାର ହେଉଛି, ଜୋରଦାର ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।